ଧାନେ ଆମ ନନି ପାଏନ୍ ଆନି ଯାଇଛେ, ତମେ ଭେଟିଛ, ଦେଖିଛ ବୋଲ। ଏ ବୁହେନ କେଲଟୁ, ଆଚାର କରବେ ଆମ ନନି ଘରେ ମୁନଗା ଗଛକେ ଚଘିଛି ହେନ୍ତା ବୋଲ। ହୟ ହୟ। ଏ ବହେନ ସୁରୁନନି, ସୁରୁନନି, ସୁରୁନନି। କେଲଟୁ ତରଭୁ ଆଡୁ ପଢ଼ିଆନ ଉଲ୍ଟିଆ ଭାରତ ଆଡୁ ବେଡ଼ା ପୁଲିସ। ଏ ନନି ମନ୍ଦାର ନେଇ ନ କାଁ ଘରେ ବୋଲছে ଆମ ନନି। ଅବଧାନେ କଟକିଆନ ବୋଲମି କାଁ ହେନ୍ତା। ଏ ନନି କଟକିଆନ, ତୁଇ ଜାଣିଛୁ ରେ ବାବୁରେ।
ନେଗେ ମାମୁ ପିଲାରେ, ମତେ କିଏ ଗୁଟେ ଡାକ ଦଉଛେ ବଛେ, କୁନୁ ମୁନୁ ଡାକ ଦଉଛେ କେ ଗୋ ପିଲା? ମୋର ଦଦାଇଛି ଇ ମାଇ ପରି ହପ୍ରିୟା ହେଇଥିଲେ ମତେ ଅଝାଳ ସତେ କିଏ ଆଗ ମାମୁ ଯେ ମୋର ଦାଦା କିଏ କହିଦେବୁ, ମୋର ଦାଦା ଆଇଛେ ବେଲେ ତୋର ବୁହେନ ପରେ କାଣା ପଚରଉଛେ ବଲ ବୁଝା। ଆୟ ଆଗ ମାମୁ, ମୁଡ଼େ କେକାଟା ଭିଡ଼ିଛେ କାଁ ବୋଲୁଛେ?
ହୟ ହୟ।
ହେ ମୁଡ଼େ ଯେନ୍ ଭିଡ଼ିଛେ ପାଗଡ଼ି, ହେ ସିନ୍ଦୁର କଜଲ କେନୁ ପାଇଲା ଯେ ଲଗେଇ କରି ଆଇଛେ?
ହୟ,
ହାତେ ଯେନ୍ ଧରିଛେ କେନ୍ଦୁବାଡ଼ି, ହେଥିର ଜନମ କବା କେତେ ପତର ଅଛେ, କେତେ ଗଏଣ୍ଡ ଅଛେ।
ହୟ ହୟ।
ଆର ଗୋଟେ କଥା କହିମି ଗୋ ଦାଦା।
ଆର କାଣା କହିବୁ କହ।
ତୁଇ ତ ହଉଛୁ ଗୌରୁଲ।
ହୟ।
ଚାରିଟା ବାଡ଼ି ଅଛି ଆମର ଘରେ।
ହୟ ହୟ।
ତିନିଟା ବାଡ଼ି କାଁ ଯେ ପୂଜା ପାଇସି, ଆର ଗୋଟେ ବାଡ଼ି କାଁ ଯେ ପୂଜା ନି ପାଇଛି, ଏଇ କଥା ମତେ କହିବୁ ବଲଛି।
ପୂଜା କଲ୍ୟାଣ ମନୁ ଗହଦା ସୀତା ମୋର କଥା ଉଠରେ ବୁଆରେ।
ମାଏ ପରବା।
ଅବଧାନେ କାଁ ବୋଇଲା ଆମ ନନି? ସିନ୍ଦୁର କଜଲ ପାଗୁଡ଼ି କଥା ମାନେ ପଚାରିଲା ତ ପତ୍ର ତୋର ବଲାଙ୍ଗୀର ନିମି ଗଲା।
ଆଗ କୁନୁ ମୁନୁ ଦାଦା, ଇ କଥା ନି ଚଲେ।
ହଁ, କେନ୍ଟା ସେ ଚଲବା?
ଇନଟା ଗୋ କୁନୁ।
ଇନଟା ତ କହୁଛୁ ନା ରେ ବାବୁ, କେନ୍ କଥା ଚଲବା ଯେ କିଏ ଜାଣିଛେ। ଅବଧାନେ ଏଇଟା ଆମ ନନି ବୋଲଛ କାଁ? ନୁହେଁ ସେ, ନାଇଁ ସେ ଏଇଟା ଷ୍ଟେସନ ବାରି ବଲାଙ୍ଗୀରର
ଆଲା। କାଁ ବୋଇଲୁ?
ସେ ଶାଢ଼ୀ ଦୋକାନ ମାନଙ୍କର ବାଟେ ଯେନ୍ ଠିଆ ଷ୍ଟେସନଟା।
ଷ୍ଟେସନ ବାହାରି।
ହଁ, ସୁରୁନାନୀ ମନ୍ଦ ମୁନାରେ ମାନି ଯାହା ମନା ମୋର ପିଲା ରହନ ନାରେ ଭଞ୍ଜାର କନିଆ ରେ ମୋର ବିହି କନ୍ୟା ମୋର ବୁଆର ବିହି କନ୍ୟା।
ଆଗ ମାମୁ, ଆଗ ମାମୁ, ର ର ର ର ର ର। କାଁ ହେଲା, କାଁ ହେଲା? କେ ତୋର କୋନା ନନା, କୋନା ନନା ମାମୁ, ନନା ମାମୁର ଝି କାଁ କାଟା ବଲଛେ ଗୋ ମାମୁ? ଇ ମା ତାର ସବକିରର କନିଆ।
ହଁ,
ଆଗ ମାମୁ, ଇ ମାଏ ପର ଜଙ୍ଗଲରେ ବେଡ଼ା କାଁ ଯାଇଛେ ଗୋ ମାଏ ପର ମୁଫଲି ଚୁକା।
ହୟ ହୟ, ମୁଖଲି ଛୁକା ବଲସି ବିହନ
ମାଏ ପର ବାଦାମ, ମାଏ ବାଦାମ ବୁଡୁ କଥଲି ଉଡୁ।
ପୁରା ବିହନ।
ହୁଁ।
ସୁରୁନାନୀ ମନ୍ଦ ମୁନାରେ ମାନି ଯାହା ମନା ମୋର ପିଲା ରହନ ନାରେ ଭଞ୍ଜାର କନିଆ ରେ ମୋର ବିହି କନ୍ୟା ମୋର ଢୁଲିଆର ବିହି କନ୍ୟା ମୋର ବୁଆର ବିହି କନ୍ୟା।
କାଁ ବୋଇଲୁ? ଆଗ ମାମୁ, ମାର ମୁଡ଼ି ଖାଇବା କେଁ ବୋଲୁଛେ?
ମାଡ଼ ଖାଇବାର କଥା ନି କହ।
କାଁ ହେଲା କି?
Who are you?
ମାଇ ସବକିରାର କନିଆ ହେନି ବେଲେ ଭାଇ।
ଅବଧାନେ ଦିନେ ଆମ ନନି ଗଖା ହେଇଗଲା ବାବୁରେ, ଗ ଖାଇଦେଲା ନି ସେ ବଡ଼ ହେଇଗଲା, ଗଖା ହେଇଗଲା। ଦିନେ ବିହା କରିବାର ସମୟ ହେଇଗଲା। ସେ ସମୟରେ ବାବୁରେ କାର୍ଡ ପତ୍ର ସମସ୍ତଙ୍କୁ ବାହାଟି ଆଣିନି। ଯେତେବେଳେ ସମସ୍ତେ ଆମର ଘରକେ ବିହାଘର ଆସିଲେ, ସେ କନ୍ୟା ଟୁକେଲ କେନ ଅଛି ଗୋ, ଆଗ କନ୍ୟା ଟୁକେଲ କେନ ଅଛି ବୋଇଲି।
ହଁ।
ସେ ଦିନେ ଗଲେ ସମସ୍ତଙ୍କର କନ୍ୟା ହେଇଥିଲା।
ଓ ହେତିର୍ ଲାଗି।
ସୁରୁନାନୀ ମଞ୍ଜ ମୁନାରେ ମାନି ଯାହା ମନା ମୋର ପିଲା ରହନ ନାରେ ଭଞ୍ଜାର କନିଆ। ତୁଇ ତ ଜାନି ଜାନି କେତେ ପଚାରୁ ସିନା ସୁରୁନନି ମଞ୍ଜ ମୁନାରେ ମାନି ଯା ମନା। କାଣା ବୋଇଲେ ଗୋ?
ମୁଇଁ କହେସି ପରେ ଗୋ ଇ ମାଏ ପରେ ବାଦାମ ବୁଡୁ କଥଲି ଉଡୁ ତାର ଅଛେ ବାଲ ଲଟକି ରହିବା।
ହୟ ହୟ। ଅବଧାନେ କାଣା ବୋଲছিলে?
ଆୟ।
ଆଗୋ ଦିନକ ରାଜା ହେ ସିନ୍ଦୁର ରାଜା ତ ଆଗ ଆଦିଙ୍କ ରଜରେ ସିନ୍ଦୁର ଜାତ, ପ୍ରଜାପତିଟି ପାଗଡ଼ି ଦେଲେ ତ, ଅଶ୍ମିନ କୁମାର ଗଦେଲେ ଜରି, ଆଗ ଅଶ୍ମିନ କୁମାର ଗଦେଲେ ଜରି, ବଜାମି ଯେ ବଲାବୁ ହାଡ଼େ। ଅଶ୍ମିନ କୁମାର ଗଦେଲେ ଜରି, ବ୍ରହ୍ମା ବୃହସ୍ପତି କଲେ ତିଆରି ଗୋ, ବ୍ରହ୍ମା ନୃସିଂହଙ୍କୁ ଦେଲେ। ଆର୍ ସେଇଠି କହିବେ ଜଗତ ବିଖ୍ୟାତ, ବାନ୍ଧିନୁ ସର୍ବ ଗୋପାଲେ ସୁରୁନନି, ଆବର କହୁଛି ଭଲେ। ଅବଧାନେ କାଣା ବୋଲଥିଲେ ଏଇ ବାଡ଼ି? ବାଡ଼ି କେତେଟା ଗଣ୍ଠ ଥିଲା? କିଏ କାଟିଥିଲା? କେତେଟା ଚେର ଥିଲା?
ସେ ଚେର କେନ୍ କେନ୍ ଦିଗକେ ଫେନ୍
କେନ୍ କେନ୍ ଦିଗରେ କେନ୍ କେନ୍ ଚେର ଯାଇଥିଲେ? ହଁ? ଝାଡ଼ା ଗଲା ବେଲେ କାଟି ଆଣିଥିଲୁ ନାଇଁ ରେ ବାବୁରେ? ଆଜ୍ ସକାଲେ କାଟି ଆଣିଥିଲୁ। ଅବଧାନେ, ରସ କଦମ୍ବ ଏ ବୃକ୍ଷଟି ଥିଲା, ଆଗ କେନ୍ଦୁ ମହାବୃକ୍ଷ ତହିଁ ଜଗିଲା, କୃଷ୍ଣ ତନୁ ପରେ ଦିଶେ ସୁବର୍ଣ୍ଣ, ଗୋପାଳ ତାକୁ ଯେ କଲେ ଛେଦନ, ଶ୍ରୀ ସମଲାଇ ବାଡ଼ି ବୋଲି କରି ପୂଜା ଆରାଧନା କଲେ ଗୋପାଲେ ସେ, ଦେଖ 32 ଛନ୍ଦ ଖେଳିଲେ। ଅବଧାନେ, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରିଟା ଯୁଗ ଅଛେ। ଚାରିଟା ଯୁଗରେ ଗୌଡ଼ମାନେ କେତେ କେତେ ଛନ୍ଦ ଖେଲିଥିଲେ? ଆଁ?
ହଁ, ହଁ।
ଇଟା କହେଲେ ଯାଏ।
ହଁ।
ଲିପଷ୍ଟିକ ଆରେ ୱାରେ ନି କହନ, ଲିପଷ୍ଟିକ ହିଟି ଯିବା। ଅବଧାନେ, ଗୌଡ଼ ଜନ୍ମ ନି ହେଲେ ବାଡ଼ି କେନ ପାଇଲେ ବାବୁରେ? ଆଁ? କୁକୁର ଭୟ ଜାତି ଚୁହାଣ ଏମାନଙ୍କ ଅଂଶୁ ସାତଟି ଭାଇ, ଗୌଡ଼ ଜନ୍ମିଲେ ଶୁଣ କହ୍ନାଇ। ପ୍ରଥମେ ନନ୍ଦ ଗୌଡ଼, ଦ୍ୱିତୀୟ ମଗଧା ଝରିଆ ଲରିଆ, ଆପଟ ଅଟେ ଭାଲିଆ ସାଧୁ ଜନେ, ଆବର ଅଟେ ଘୁଗିଆ। ଅବଧାନେ, କେନ୍ଦୁ ବାଡ଼ି ଧରେ ନନ୍ଦ ଗୌଡ଼, ମଗଧା ଧରେ କ୍ଷୀର କାଞ୍ଚନ ଲଉଡ଼ି, ଝରିଆ ଧରଇ ଗୋଖ କାଣ୍ଡ, ଲରିଆ ଧରଇ ବାଉଁଶ ଖଣ୍ଡ, ଆପଟ ଧରେ ଭାଲିଆ, ଆର୍ କଲଙ୍ଗା ଧରେ ଗୁପ୍ତ ନାଗେଶ୍ୱର, ବେକାଡଙ୍ଗ ସେ ଘୁଗିଆ ଜ୍ଞାନୀ ଜନେ ହୋ, ବେକାଡଙ୍ଗ ସେ ଘୁଗିଆ। ଅବଧାନେ, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରିଟା ଯୁଗ ଅଛି ବାବୁରେ। ଆଗ ଶ୍ରୀ ସତ୍ୟ ଯୁଗରେ 32 ଛନ୍ଦରେ ଖେଲନ୍ତି ସର୍ବ ଗୋପାଲେ ସୁରୁନନି। ଦେଖ ଖେଲନ୍ତି ସର୍ବ ଗଉଡ଼େ। ଅବଧାନେ, ସତ୍ୟ ଗଲେ କେନ୍ଟା ରହେଲା ରେ ବାବୁ? ତ୍ରେତୟା। ଆଗ ତ୍ରେତୟା ଯୁଗରେ ଏ 16 ଛନ୍ଦରେ ଖେଲୁଛନ୍ତି ଗଲାହାର ସୁରୁନନି। ଖେଲୁଛନ୍ତି ଗଲାହାର। ଅବଧାନେ, ସତ୍ୟ, ତ୍ରେତୟା, ତାରପରେ କେନ୍ଟା ରହେଲା? ଦ୍ୱାପର। ଆଗ ଦ୍ୱାପର ଯୁଗରେ, ହାଁ? ସତ୍ୟ, ତ୍ରେତୟା, ତାପରେ ଦ୍ୱାପର। ଦ୍ୱାପର ଯୁଗରେ ଆଠ ବାହାଡ଼ି ବୋଲି ଖେଲନ୍ତି ସର୍ବ ଗୋପାଲେ ସୁରୁନନି। ଦେଖ ଖେଲନ୍ତି ସର୍ବ ଗୋପାଲେ। ଅବଧାନେ, ସତ୍ୟ, ତ୍ରେତୟା, ଦ୍ୱାପର ଗଲା। ଏ କଲି ଯୁଗରେ ଚାରି ବାହାଡ଼ି ବୋଲି ଖେଲୁଛନ୍ତି ସଭା ମଧ୍ୟେ ସୁରୁନନି। କହ ଖେଲୁଛନ୍ତି ସଭା ମଧ୍ୟେ।
ଅବଧାନେ, ବାଡ଼ି ମନକର ନା କେଁ କାନା? ଆଗୋ ସତ୍ୟ ଶାନ୍ତି ଦୟା କ୍ଷମା ଗୋ ଦେଖ ଚାରି ବାଡ଼ି ଜାଣ। ଜଗତ ହେ ବିଖ୍ୟାତ କଲେ ଗୋ ଦେଖ ଅଟେ ପରଶୁରାମ। ଅବଧାନେ, ବାଡ଼ିଥି କେତେଟା ପତର ଥିଲା ଆର୍ କେତେଟା ଗଏଁଠ ଥିଲା, ଏଇଟା କହୁଥିଲେ ତ?
ହ୍ୟାଲୋ।
ସାତ ଗଣ୍ଠି ମୋର ସାତ ପତର ରହିଥିଲା ରେ ଗୋଲାହାର, ରହିଥିଲା ରେ ଗୋଲାହାର। ସାତ ଗଣ୍ଠି ମୋର ସାତ ପତର ରହିଥିଲା ରେ ଗୋଲାହାର, ରହିଥିଲା ରେ ବୁହେନ ମୋର।
ଆଗୋ ମାମୁ, ଇ ମୋର୍ ଦାଦା ତ ରେଲଗାଡ଼ି ଗଲା ଛୁକ୍ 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 କରି ପଳେଇ ଯାଉଛେ, ଆର୍ କାଣା ବୁଝବୁ? କେତେଟା ଗଏଁଠ ବୋଇଲୁ, ମୁଇଁ ଟିକେ ନି ଶୁନି ପାରନି ଗୋ ଦାଦା। କେତେଟା ଗଏଁଠ ଆର୍ କେତେଟା ପତର ବୋଇଲୁ?
ସାତ ଗଣ୍ଠି ମୋର ସାତ ପତର ରହିଥିଲା ରେ ଗୋଲାହାର, ରହିଥିଲା ରେ ବୁହେନ ମୋର। ଏ ନନି। ହେଲା ଭାଇ।
ମାମୁ ଗୋ, ହେବାରଟା ହେଇଛେ ଗୋ ପିଲା।
ନେଲା ତୋର ବୋଉକେ ଡାକ।
ଆଗୋ ଦାଦା, ତତେ ମୁଇଁ ଉଲଗିଟେ ହଉଛେ।
କାଁ କରୁଛେ?
ହଉଛେ।
ଅବଧାନେ, ଏଟା କାଁ କରୁଛେ ହୋ? ଉଲଦି ହଉଛେ, ମୁଇଁ ଖୁତାଡ଼େ ମାରଛେ ଚାପି କରି।
ଆଗୋ ମାମୁ, ଇ ମାଇ ପରା ଜଙ୍ଗଲର ବେଡ଼ା କେତେ, ଜଙ୍ଗଲେ ମାକଡ଼ କେ ଦେଖି ଦେଖି ଥୁତନା କେ ଲାଲ କହିଦେଲା ନା ମାକଡ଼ର କି ଦେଖି ଦେଖି। ମୋଟା ଲିପଷ୍ଟିକ ଲଗାଇଛେ ନା।
ଲିପଷ୍ଟିକ, ଆମରଟା ସିନ୍ଦୁର ଲଗାଇଛେ।
ଆଗୋ ମାମୁ, ମୋର ଦାଦା ନା ଗୋ ମାମୁ, କେତେବେଲୁ ଆଇଲା ନା ଗୋ? ଆଗୋ ଦାଦା, କେତେବେଲୁ ଆଇଲୁ ନା ଗୋ? ହଏ।
6ଟା ବେଲୁ ଆସିଲି ନା।
6ଟା ବେଲ କେନ ଥିସି?
ଅଛେ ବୋ।
ଇ ମାଇ ପର କୋଡ଼ଟା କେ ଗୋ ମାମୁ? 6ଟା ବେଲ କେନ ଅଛି?
3ଟା ବୋଲି ତୁଇ ଜାଣିଛୁ, ମୁଇଁ 6ଟା ବୋଲି ଜାଣିଛେ।
ମା କେନ୍ତାରି 6ଟା ହେଲା କହି ଦେଖ।
ଅବଧାନେ, କାଣା ହେଇଛେ ବାବୁରେ? ଉଁ କରୁଥିସି। କ। ଅବଧାନେ, ଦିନେ କାଣା ହେଇଥିଲା ଜାଣିଛୁ ରେ ବାବୁ?
ହଁ।
ସକାଲେ କାଠି କରି ଗଲି ମୁଇଁ ବୋ। ପାଏନ୍ ଭିତରେ ଗୋଟେ ବେଲ ତର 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 ପଲେଇ ହଉଥିଲା, ସେଟା ଗୋଟେ ବେଲ।
ଗୋଟେ ହେଲା।
2 ନମ୍ବର ବେଲ କେନ୍ତା ହେଇଥିଲା ଜାଣିଛୁ ନି?
କେନ୍ତା?
ଆମର ବାରିଆଡ଼େ ବେଲ ଗଛ ଅଛି, ଫଲିଛେ, ଏଇଟା ଦେଖୁ।
ଦୁଇଟା ହେଲା।
ଦୁଇଟା ହେଲା।
ହଁ।
ଆର୍ ଗୁଟେ କେନ୍ତା ହେଇଛି ଜାଣିଛୁ ନନି?
କେନ୍ତା ହେଇଛି?
ଯେତେବେଲେ ମୁଇଁ ନୋ ପ୍ୟାଣ୍ଟ ସାର୍ଟ ହେଇଥିନି।
ହଁ। ଓହୋ, ପିଲାର କେ ଗଲି ଯାଉଥିଲା।
ଗଲି ଯାଉଥିଲା, ସେତି ଗୁଟେ ବେଲ ଭିଡ଼ିଥିନି।
ହଁ, ତିନିଟା।
ହ୍ୟାଲୋ, ତୁମେ କେନ ଅଛ? ବାଗନବାଡ଼ି ଅଛ କି ଢେଙ୍କିଶାଲ ଅଛ କି ଅଚନା ସାଜକେ ଯିବ ବୋଲଛେ, ସେଟା ଗୁଟେ।
ଚାରିଟା ହେଲା।
ଚାରିଟା ହେଲା। ଆର୍ ଗୁଟେ ବେଲ କେନ ରହେଲା ବାବୁରେ ଜାନିଛୁ? ତୁଇ ନି ଜାନବାର? ହଁ। ଉଇ ଉଇ କରୁଛେ। ଅବଧାନେ। ଆର୍ ଗୁଟେ ବେଲ କେନ ଥିଲା ଜାନିଛୁ ନନି?
କେନ?
ସକାଲୁ ଉଦି ହଉଥିସି ତର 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 କରି।
ପାଞ୍ଚଟା ହେଲା।
ଆର୍ ଗୁଟେ ବେଲ କେନ ହେଲା ଜାନିଛୁ ନନି?
କେନ?
ସିଧା ମୁଡ ଉପରେ କେତେ ବେଲ ହେଲା ଦେଖସନ୍ କା ବୋଲୁଥିଲି।
ଓ, ହେନ୍ତା ବୋଲୁଛି।
ହଏ, ହଏ।
ନା ଗୋ ଦାଦା। ମୋର ବହୁତ ମେଲା କହିଛେ ଗୋ।
କାଁ କରିଛେ?
ମେଲା କହିଛେ।
ତୋର ବୋହୁ ମେଲା କରିଛେ?
ହଁ।
ଖାଲା ରେ ମତେ।
ତି କଡ଼ଟା କେ ଗୋ?
କାଁ ହେଲା?
ମୋର ବୋହୁ ଶନି ମେଲା କହିଛେ ଗୋ।
ଓ, ହେନ୍ତା ନି ବୋଲତୁ, ମେଲା କରିଛେ ରେ ମୋର ବୋହୁ ବୋଲଛେ।
ଛି, ମୋର ଭଗିଟାରେ ଡାକ ଦେସି ନା ଗୋ ମାମୁ। ନରେ ବହୁ, ନରେ ମୋର ଗେଲେଇ ବହୁ।
କାଣା ରେ ନନୀ ଅଞ୍ଜଲି?
ଏ, କାଁ କରବ, ମୋର ଦଦା ଆଇଲା ନା ବୁଗାଡ଼େ।
ସତେ? ଏ ନନୀ ଅଞ୍ଜଲି ଲୋ।
ଆଇଲା ଲୋ।
ଏ, ତୁମର ଦାଦା କେନ ଅଛ, ଘରକେ ଆସବେ ଲୋ।
ଏ, ମୋର ଦଦା ତ ବୁଗାଡ଼େ ମୁଁ କହି ଚାର କେନ ଆଏବା ଲୋ।
ସତେ?
ହଁ।
ଡାକି ଆନବ ଯ, ମୋର ବୋହୁ ଡାକୁଛେ, ଆସ ବୋଲବ ଯ।
ତୋର ବୋହୁକେ ବୋଲବୁ ଯା, ମୋର ଦାଦା ଲାଗୁଛେ, ଘରକେ ଆସ ବୋଲବୁ ଯା।
ୱେ, ୱେ।
ଯେ କହି ନି ପାରଲ, ପହଲା ତମେ ଅଞ୍ଜଲି ଘରକେ ଦେଖିଥିଲ ନା ଅଞ୍ଜଲି ଘରେ ତମକୁ ଦେଖିଥିଲେ ବଲବ ଯ। ହ୍ୟାଲୋ।
ହେ। ଅବଧାନେ ଦେଖି ଯିବାର ସାଙ୍ଗେ କାଣା ଅଛେ ରେ ବାବୁରେ? ଦୁଇ ଲୋକର ମନ ହେଲା ବୋଲିକରି ବିହା ହେଇଛୁ। ଦେଖା ଦେଖି କାଣା ଅଛେ, ହେଟା ଛାଡ଼ି ଦେ। କେନ୍ କେ ଯିମି, ଇଟା ବାରଣ୍ଡା ଥି ଅଛେ ଆରୁ।
ବାବା। ସତେ, କାଣା ସର ପାଇବେ ରେ, ତାଙ୍କର ଗାଁ ନା କାଣା, ବେଡ଼ା ମାଗୁର। ଏ ନନି, ଶୁନ ତ ଲୋ, ତାହେଲେ ଗୁଟେ କଥା, ଆଜି ତୁମର ଦାଦା ଘରକେ ଆସବେ ଗା ବୋଲେ ମୁଇଁ କୁଲାରେ ଛାତି କରି। ସତେ, ଏ ନନି, ଆଗୋ ନାଗର ମୋର ଆବେ ବୋଲି।
ଇ ଧରା ମୋର ଆବେ।
ଏ ମାନିନୀର ଦାଦା ଆବେ ବୋଲି।
ଆହା।
ଏ ମୁଇଁ ତ ମାଖିଛେ ତ ରଖୁଛେ ଚାମଲି ମା। ହେ ନାଗର ମୋର ହେବେ ବୋଲି ଗୋ, ନିନିର ଦାଦା ହେବେ ବୋଲି। ଏ ନନି, ଆଗୋ ଚୁଆ ଚନ୍ଦନ କେ କଲି ମା, ଯତନେ ମୁଇଁ ସାଜିଥିଲି ଗୋ, କେଡ଼େ ରଙ୍ଗେ ସାଜିଥିଲି।
ଆରେ।
ହେ ଚୁଆ ଚନ୍ଦନ କେ କଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି।
ଗୁଲଗୁଲା ରେ।
ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି ମା, ନାଗର ମୋର ହେବେ ବୋଲି ଗୋ, ନିନିର ଦାଦା ହେବେ ବୋଲି। ନନି, ଯ ତମର ଦାଦାକେ ଦେଖି ଆନବ, ଘରକେ ଆସବେ ଲୋ।
ଆଗୋ ଦାଦା।
ଓ।
ଘରକେ ଆନି ଯେ ଗୋ।
ଆଁ?
ଘରକେ ନି ଆସୁ କେ?
ଏଟା ଘରେ ନାଇଁ ନ, ବାହାର ବାରଣ୍ଡା ନ ଅଛେ।
ସତେ। ଏ ଗଲାର ମାଲି, ଏ କା ହେଲା ଯେ? ହେ ନିନିର ଦାଦା, ଏ କା ହେଲା ଯେ? ହେ ତମେ ଅମାନିଆ ହେଉଛ ମୋର ଧନ ଗୋ। ଆରେ ଟିକେ ଟିକେ କଥା ଥି ତୁମେ ଗୋ, ଆର୍ ଟିକେ ଟିକେ କଥା ଥି ତୁମେ ଗୋ ରାଗି ଯାଉଛ। ଆଗୋ, ଏ ତୋର ପଇସା ପତ୍ର ଲଗାଇ। ହେ ଗଲାର ମାଲିକ ହେଲା ଯେ, ହେ ନିନିର ଦାଦା କା ହେଲା ଯେ, ହେ ତମେ ଅମାନିଆ ହେଉଛ, ହେ ମତେ ରିସା କା ହେଉଛ? ଆର୍ ଟିକେ ଟିକେ କଥା ଥି ତମେ ଗୋ ରାଗି ଯାଉଛ। ଏ ଟିକେ ଟିକେ କଥା ଥି ତମେ ମତେ ରିସା ହେଉଛ। ଏ ନନିଲ, ଆଗ ଯେବେ ହେବ ଚନ୍ଦ୍ର ବୀର, କହ ମୋର ପ୍ରଶ୍ନ ଉତ୍ତର, ଆର୍ ଶୁଣିବେ ପଣ୍ଡିତ ନର। ଆର୍ କାହାର ଶାପେ ତମେ ନପୁଂସକ ହେଲ, କହ କହ ପ୍ରାଣେଶ୍ୱର। ଆର୍ ଯେବେ ହେବ ଚନ୍ଦ୍ର ବୀର, ଆର୍ କହ ମୋର ପ୍ରଶ୍ନ ଉତ୍ତର, ଶୁଣିବେ ପଣ୍ଡିତ ନର, ଆର୍ କାହାର ଶାପେ ତମେ ନପୁଂସକ ହେଲ, କହ କହ ପ୍ରାଣେଶ୍ୱର। ଏ ବ୍ରଜ ବୋଲେ ସବୁ ଜାନୁଛ, ଏ ବ୍ରଜ ବୋଲେ ସବୁ ଜାନୁଛ, ହେଲେ ଅମାନିଆ ହେଉଛ। ଆର୍ ଟିକେ ଟିକେ କଥା ଥି ତମେ ମା ରାଗି ଯାଉଛ, ଟିକେ ଟିକେ କଥା ଥି ତମେ ଗୋ ରିସା ହେଉଛ। ନନୀ, ଯଦି ପ୍ରକୃତରେ ତୁମର ଦାଦା ହେବେ ବନି, ସେମାନେ କାହାର ଶାପରେ ନପୁଂସକ ହୋଇଥିଲେ, ଏ କଥାବାର୍ତ୍ତା କହିଲେ ବିଶ୍ୱାସ କରିବେ, ଘରକେ ଡାକି ଆଣିମିଲ।
ହଁ। ଆଗ ଦାଦା, ମତେ ଇଚ୍ଛା ଷ୍ଟେସନ ବାରି ବୋଲଥିଲୁ କାଜେ।
ହଏ ହଏ।
ମା, ତୁଇ ହାତ କେନ୍ତା ହେବୁ ଗୋ?
କେନ୍ତା ହେବି?
ଅଞ୍ଜଲି ନାଥି ଏନ୍ତା ଏନ୍ତା କରଛୁ କାଜେ ଟ୍ରେନରେ ଯାଇ କରି।
ରଙ୍ଗ ନେବ, ରଙ୍ଗ ନେବ ନା।
ଆଉ ଥାନେ ଇମାନେ ମୋର ଗାଁ ଥିଲେ ମୋର ପ୍ଲାଷ୍ଟିକ ରୋଜ କରୁଛନ୍।
ତମର ନନୀ ତୋର ବୁହାଇ ନେଇକି ତତେ ରଙ୍ଗ ବୋଲଛି।
ହଁ।
ଆଗ ମାମୁ।
ଓ।
ଇ ମୋର ଦାଦା ରେଲ ଷ୍ଟେସନ ଯାଏସି, ବସ୍ ଷ୍ଟାଣ୍ଡ ଯାଏସି ଆର୍ କାଁ ଜାଣିଛୁ?
ହଏ, ହଏ।
ଏ ଚିକନା ଦେ ନା 10 ରୁପିଆ ବସି।
ପତ୍ରେ ଦେଖ, ରାଉରକେଲା ଯାଇଥିଲେ।
କେବେ ତା?
ଆଜ କେନ୍ କେ ଯାଇଥିଲ କହିମି କେ?
ହଏ।
ହେଁ?
କେନ୍ କି?
ସୋର କର ସେ ତମର ଗାଁ ସେ ଗାଁ ମୁଡ଼ ସେ କ୍ୱାର୍ଟର।
ଆଉ ଥାନେ ଏଇଟା କହିଲେ ବିଶ୍ୱାସ କରବେ?
ବେଶ ବେଶ।
ଆ
ହଁ।
କୁକୁରା ଡକେ ବହଲିଆ ବାଜୁଛେ ମାନ୍ଦଳରେ ବଉଲ ମୋର ବଉଲ ମୋର ବଉଲ, ଏ ନନି ଏ ନନି ନନି ରେ, ବିହା ହେଲେ ଜାନବୁ ବାଡ଼ିର ଖେଲ। କୁକୁରା ଡକେ ବହଲିଆ ବାଜୁଛେ ମାନ୍ଦଳରେ ବଉଲ ମୋର ବଉଲ ମୋର ବଉଲ, ଏ ନନି ନନି ରେ, ବିହା ହେଲେ ଜାନବୁ ବାଡ଼ିର ଖେଲ।